ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ରୋଜଗାର ସ୍ୱଚ୍ଛତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚକୁ ସୀମିତ ରଖିବା ଜରୁରୀ। ଭାଇଙ୍କ ପ୍ରତି ସଦାଭାବ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। କୌଣସି କୌଶଳୀ ବା ବୁଦ୍ଧି ଦ୍ୱାରା ଶତ୍ରୁକୁ ଆଜି ପରାସ୍ତ କରିବେ। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଆଜି ଦିନଟି ପ୍ରାୟ ବହୁତ ଭଲରେ କଟିବ। କୌଣସି ସଂସ୍ଥାରେ ଆପଣ ଆଜି ମୁଖ୍ୟ ରୂପେ, ଚିଫ୍ ରୂପେ ମନୋନୀତ ହୋଇପାରନ୍ତି। ସିଂହରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବ। ତଥାପି ପ୍ରତିକାର ସ୍ୱରୂପ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ। ପ୍ରଭୁଙ୍କ ଅପାର କରୁଣାରୁ ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଆହୁରି ସବୁ ଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଜଣେ ସମାଜସେବୀ ଭାବରେ ସମାଜରେ ସମ୍ମାନିତ ହୋଇପାରନ୍ତି। ବ୍ୟବସାୟୀ ଲାଭ ନିଶ୍ଚୟ ହେବ। ଶାନ୍ତି ଓ ଧୈର୍ଯ୍ୟବାନ ହେବେ, ଶାନ୍ତ ଓ ଧୈର୍ଯ୍ୟବାନ ହେବେ, ସୁସ୍ଥ ରହିବେ, ଶରୀର ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ। ନୂତନ ବେପାର ବାଣିଜ୍ୟରେ ବା ନୂତନ ବେପାର ବାଣିଜ୍ୟ ପାଇଁ ଡିଲ୍ କରିପାରନ୍ତି। ଦିନଟି ପ୍ରାୟ ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣ ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦାନ କରନ୍ତୁ। ଦେଖିବେ ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ସବୁ ଫଳ ଆହୁରି ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ଆଜି ଅତି ଉତ୍ତମ ଫଳ ପାଇବେ। ବହୁତ ଭଲ ଫଳ ଆଜି ପାଇବେ। ବିଚାରାଧୀନ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ଶତ୍ରୁମାନେ ପରାଜିତ ହେବେ। କର୍ମକ୍ଷେତ୍ର ପ୍ରଶଂସିତ ହେବେ। ଶରୀର ନିରୋଗ ରହିବ। ପରିବାରରେ ଶୁଭକାର୍ଯ୍ୟ ହେବ। ଧନର ଅଭାବ ରହିବ ନାହିଁ। ତଥାପି ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଶ୍ୱେତପୁଷ୍ପ 7 ଗୋଟି ଅର୍ପଣ କରନ୍ତୁ। ମାଙ୍କ ଅପାର କରୁଣାରୁ ଯାହା ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଆଜି ଆପଣ କର୍ମଚଞ୍ଚଳ ରହିବେ। ଆଜି ଆପଣ ଆଜି କର୍ମରେ ବହୁତ ବ୍ୟସ୍ତ ରହିବେ। କନ୍ୟା ସନ୍ତାନଙ୍କ ପାଇଁ ଆଜି ଗର୍ବିତ ଅନୁଭବ କରିପାରନ୍ତି। ଆକସ୍ମିକ ଧନଲାଭର ସୂଚନା ମିଳୁଛି। ଆର୍ଥିକ ସ୍ରୋତ, ବ୍ୟବସାୟିକ କ୍ଷେତ୍ର ବିଭିନ୍ନ ଦିଗରୁ ପ୍ରଭାବିତ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଯଶସ୍ୱୀ ହେବେ। ତଥାପି ପ୍ରତିକାର ସ୍ୱରୂପ ଆପଣ ଆଜି ବଜରଙ୍ଗବାଲି ହନୁମାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁଙ୍କର ଅପାର କରୁଣାରୁ ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ।